ଫାଇନାଲି ଦିନ ସାରା ଭିତରେ ଯିବା ବୋଲି ଗାଡ଼ି ଦେଖିବା ପାଇଁ, କିନ୍ତୁ ହଁ ଯିବା, ହଁ ଯିବା, ବର୍ଷା ହେଉଛି, ଗାଡ଼ି କାହା ପାଖରୁ ଆଣିବା, ଯିବା, ଏପଟ ସେପଟ ହେଇ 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 ଫାଇନାଲି ଟାଇମ୍ ଆସିକି 5ଟା ହେଲା।
ବହୁତ ସମୟ ପଳେଇଲା।
ଦି ଭଉଣୀ ଏବେ ବାହାରି ଯାଉଛୁ ଯାଜପୁର ରୋଡ଼ ଦେଖିବା ପାଇଁ ଟିକେ ସ୍କୁଟି। ଆଉ ଦେଖିବା କୋଉ କଲର୍ ଦେଖିବୁ, କ'ଣ ନାହିଁ, କୋଉ company କିଛି ଫିକ୍ସ ହେଇନି।
କୋଉ ଗାଡ଼ି ଏଯାଏଁ fix ହେଇନି।
ଦେଖିବୁ, ଆପଣମାନଙ୍କ ସହିତ ସେୟାର କରିବୁ।
ଯିବା, ଦେଖିବା ଆଉ।
ଆପଣମାନେ କମେଣ୍ଟ କରିକି ଜଣାଇବେ ଏବେ କୋଉ ସ୍କୁଟିଟା ଭଲ ପଡୁଛି, କ'ଣ ନାହିଁ। ତାପରେ ଆମେ ଆଣିବୁ ଆଉ।
ଭାବିଛୁ ଯାଇକି ଦେଖିବୁ। ଆପଣମାନେ ବି ଦେଖନ୍ତୁ ଆମ ସହିତ କେମିତି କ'ଣ ଗାଡ଼ି ଲାଗୁଛି ଆମକୁ, କ'ଣ କେମିତି। ଏଯାଏଁ ତ ଭିଡ଼ିଓ ଷ୍ଟାର୍ଟ ହେଲା, ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ହଉଛି ଆଉ।
ଓକେ, ଯିବା ଏବେ, ମାଡ଼ି ଯିବା। ପାର୍ଲର ଏଇନା ବନ୍ଦ କରିକି ମୋତେ ଯିବାକୁ ପଡ଼ିବ।
ହଁ।
କେତେ ଲସ୍ ହଉଛି ୟାର। ହଉ, ଯିବା।
ନିଶ୍ଚିତ।
ଏବେ ମାନେ ଗୋଟେ ନୂଆ କିଛି ଷ୍ଟାର୍ଟ କରିବା ପାଇଁ ଯାଉଛନ୍ତି ବୋଲି ଟିକେ ବାବାଙ୍କ ଦର୍ଶନ କରିଦେଲେ।
ସବୁ କାମରେ ବାବା ଫାଷ୍ଟ।
ସେଟା ତ ଠିକ କଥା, ତାଙ୍କ ମାନେ ଇଏ କିଛି ହେଇପାରିବନି, ସେଇଟା ହେଉଛି କଥା।
ପରମିସନରେ କିଛି ଦେଇକି ପଳେଇବା।
ପୂଜା ତାର ଗାଡ଼ି ଚଲାଉଥିଲା, ଗୋଟା ଭଳିଆ ସେ ଓଦା ହେଇଯାଇଛି। ରହିଯିବା, ରହିଯିବା ପଛରେ।
ଟିକେ ଠୋପା ପକଉଛି, ତ ଗାଡ଼ି ଚଲେଇଲା ବେଳକୁ ତ ଅଟୋମେଟିକ୍ ଯୋଉ ପଡ଼ିବ। ଆଉ ହେଲମେଟ୍ ଆଣି।
ଓକେ। ହଉ ତାହେଲେ ଚାଲେ, ତୁ ଜୁହାର, ମୁଁ ନେ ପଇସାଟା ପକେଇଦେ। ମୁଁ ଟିକେ ମୁଣ୍ଡିଆ ମାରିଦିଏ। ଖାଲି କହୁଛି ବର୍ଷା ହେଉଛି, ବର୍ଷା ହେଉଛି। ଆରେ ଭାଇନା, ଯଦି ବର୍ଷା ଦିନରେ ବର୍ଷା ହେବନି, ଶୀତ ଦିନରେ ଶୀତ ହେବନି, ଖରା ଦିନରେ ଗରମ ହେବନି, ତାହେଲେ ସିଜିନ୍ ଗୁଡ଼ା କାହିଁ ଅଛି?
ସବୁଦିନେ ସବୁ ହବ, ଲୋକଙ୍କର ବି ଅଭ୍ୟାସ, ସେମାନେ ବି କହିବେ ନ କହିଲେ ହବ?
ତୁ ବଢ଼ିଆ ଜାଗାରେ ଚନ୍ଦନ ଲଗେଇଦେଲି ତତେ, ତୁ ମତେ କେମିତି ଲଗେଇଦେଲୁ ମୁଁ ଦେଖାଉଛି।
ଲଗେଇବାକୁ ପଡ଼ିବନି।
ତାକୁ ମୁଁ କେତେ ସୁନ୍ଦର କି ଲଗେଇ ଦେଇଛି।
ତୁ ତ ଉପରକୁ ଲଗେଇ ଦେଇଛୁ, ମୁଁ ପୁରା ଠିକ ଜାଗାରେ ଲଗେଇ ଦେଇଛି ସିନ୍ଦୁର।
ମତେ କେମିତି ଲଗେଇ ଦେଇଛି କଣ୍ଢେଇ ନା। ହଉ ଚାଲ, ବାବାଙ୍କ ଦର୍ଶନ ହେଇଗଲା। ହାପି ହାପି, ବହୁତ ଖୁସି ହେଇଗଲି ମୁଁ।
ଆଉ ଖୁସି ହେଇଗଲୁଣି, ଚାଲ ଘରକୁ ପଳେଇବା।
ହଁ, ଚାଲ ଘର ପଳେଇବା, ଯିବା।
ଯିବା।
ଚାଲ। ଜୟ ବାବା ସାଇନାଥ କି ଜୟ। ଏଇଟା କ'ଣ କେମିତି ଆସୁଛି?
ଏଇଟା ଇଏ ଆସୁଛି ଆପଣଙ୍କୁ 1,40,000।
1,40,000।
ଆଉ ଡିଜିଟା ଆଉଛି ଆପଣଙ୍କୁ 1,22,000 କେତେ ଟଙ୍କା ସମଥିଙ୍ଗ ଆସିବ।
ଏଇଟା ହେଭି ଆସିବ ନା ସେ ଇଏ ହେଭି ଆସିବ।
ଇଏ?
ହଁ, ଏଇଟା ହେଭି ଆସିବ। ଓକେ, ଫାଇନାଲ୍ ଦେଖା ହେଲା, ଦେଖିବା।
ଆପଣ ଯୋଉଟା ଖୋଲେଇଦେବେ ସେଇ।
ସେଟା ଯାଇକି ଘରେ ଡିସାଇଡ୍ କରିବା କୋଉଟା ଠିକ୍ ହେଲା।
ହଁ, ଆପଣଙ୍କୁ
ଦେଖିଲୁ, ଗାଡ଼ି ଭଲ ଲାଗିଲା ସବୁ ଆକ୍ସେସର, ଆଉ ଇଏ ଫିକ୍ସ କରିଦେଇଛୁ ନିଜେ ନିଜେ କଲର୍, ଦେଖିବା ଆଉ।
ଘରେ ତାପରେ ବୁଝିବା, ହଁ।
ଠିକ୍ କରିକି କହିବା ଆଉ।
ଓକେ, ହଉ ଚାଲ ଆଉ।
ଖାଲି ଏଇଟା କଣ୍ଟା ବାଲା ଆସିବ?
କଣ୍ଟା ବାଲା ଆସିଲେ ଆପଣଙ୍କୁ ଏଇଟା ଆସିବ 1,16,000, ମାନେ ଯୋଉ 11,200, ମାନେ ଡିସ୍କ ବ୍ରେକ୍ ରହିବ।
ବ୍ରେକ୍ଟା କିନ୍ତୁ ରହିବ।
ଏଇ ମାନେ ଆର ଏଇଟା ହେଉଛି 1,04,000। ଏଇ ମଡ଼େଲ ଏଇଟା ହେଉଛି 1,04,000। ଆଉ ଏଇ ମଡ଼େଲଟା ଏଇଟା 1,16,000।
ଡିଜିଟାଲ ଆସିବ ନା?
ନାଇଁ, ନର୍ମାଲ। ଏଇଟା ଡିସ୍କ ବ୍ରେକ୍ ନାହିଁ।
ଡିଜିଟାଲ।
ଏ Bluetooth connect, black and white, ଆଉ ଯଦି କଲର୍ ବାଲା ନେବେ।
ସେଇଟା କେତେ ପଡ଼ୁଛି?
ଆଜ୍ଞା?
ଡିଜିଟାଲଟା କେତେ ପଡ଼ୁଛି?
ଡିଜିଟାଲ ଆପଣଙ୍କୁ ଆସିବ ଗୋଟେ 1,16,000 ଆସିବ, ଗୋଟେ 1,24,000।
1,16,000, 1,24,000।
ଏଇଟା କଲର୍ ବାଲାଟା ଆସିବ, ଏଇଟା ପ୍ଲେନ୍ଟା ଆଉ ବ୍ଲାକ୍ ଆଣ୍ଡ ହ୍ୱାଇଟ୍।
ଫାଇନାଲି ଆସିକି କୋଉଠି ପହଞ୍ଚିଲା। ଭଲ ଲାଗୁଛି କିନ୍ତୁ ଆକ୍ସେସଟା ନାଇଁ?
ତଳେ ବର୍ଷା ହେଉଛି ତ, ସେଥିପାଇଁ ଉପରେ ଦେଖିଦେଇକି ଯାଉଛି।
ହଁ, ଧୀରେ।
ନୁହଁ, ମୁଁ କହୁଥିଲି TVS।
ଏ ସବୁ ଆଧୁନିକ।
ଜୁପିଟର ନା କ'ଣ?
TVS Jupiter କହୁଥିଲା।
ସେଟା ଏଇ ବର୍ଷ ବହୁତ ସେଟା ସେଲ୍ ହେଇଛି ଆଉ ତାର ମାଇଲେଜ ଅଧିକା ଦେଖାଉଛି।
ଦେଖନ୍ତୁ ମ୍ୟାଡ଼ାମ୍, କୋଉ କଲର୍?
କୋଉ କୋଉ କଲର୍ଟା? ଏଇ ସାମ୍ନାଟା ବୋଧେ କହୁଛନ୍ତି।
ଗୋଟେ କଲର୍ ଅଛି, ଇଏ ମ୍ୟାଟ୍ ବ୍ଲୁ ଅଛି, ମ୍ୟାଟ୍ ବ୍ଲାକ୍ ଅଛି, ଆଉ
ଆମର କୋଉଟା କୋଉଟା କହିଛନ୍ତି? ହ୍ୱାଇଟ୍, ୟେଲୋ, ଗ୍ରୀନ୍, ସ୍କାଏ।
ଏ କଲର୍
ହଁ।
Matte blue.
ନାଇଁ, ବ୍ଲୁଟା ହବନି। ୟେଲୋ।
ହ୍ୱାଇଟ୍, ୟେଲୋ, ଗ୍ରୀନ୍ ଆଉ ସ୍କାଏ।
ତାହେଲେ ଏଇଟା ଗୋଟେ, ଏଇଟା ଗୋଟେ।
ମୁଁ ଫଟୋ ପଠେଇଦେବି ଆପଣଙ୍କୁ, ନମ୍ବର ଦେଇଦେବି।
ୟାର ଭାଇ ମାଇଲେଜଟା କ'ଣ କେମିତି ଆସୁଛି?
ମାନୁଆଲରେ ଆସୁଛି 60 ଆସୁଛି, 50 ପ୍ଲସ୍ ଆସୁଛି।
ଆମେ ତ ବୁଝିପାରିବୁନୁ କିଛି, ଆମେ କଲର୍ ଚୁଜ୍ କରିଦେଇକି ଯିବା।
ଆଉ କଲର୍ ଚୁଜ୍ କରିଦେବ।
ଏଇଟା ଗୋଟେ ଆସୁଛି ଆମର ବ୍ଲୁ କଲର୍। ଏଇଟା ହିଁ ଆମର ପସନ୍ଦ ହେଇଛି ନା କ'ଣ?
ଏଇଟା ତ ବହୁତ ଏଇ କଲରଟା।
ଜୁପିଟର ଆଉ TVS କହୁଥିଲ ବା?
ମୁଁ କହୁଥିଲି, ଆମେ କ'ଣ ଜାଣିଛୁ?
ହଁ, ଏଇଟା ଭଲ ଲାଗୁଛି। ଏଇଟାର ଅଛି ଦୁଇଟା ନା ତିନିଟା କଲର୍। ଏଇଟା ଗୋଟେ ଅଛି।
ସ୍କାଏ ବ୍ଲୁ ତ?
ହଁ, ଏଇଟା ମ୍ୟାଟ୍ ବ୍ଲୁଟା।
ଆଉ ଗୋଟେ ବ୍ଲାକ୍ଟା ବି ଭଲ ଲାଗୁଛି।
ଏଇଟା ଆଇସ୍ ଗ୍ରୀନ୍ଟା।
ହଁ, ସେଇଟା ହିଁ ଭଲ ଲାଗୁଛି।
ଏଇ କଲର୍ଟା ଦେଖନ୍ତୁ, ଏଇଟା ଗୋଟେ ନୂଆ କଲର୍ଟା।
ଗୋଲ୍ଡେନ୍ ଆସୁଛି ନା କି?
ପୁରା ବର୍ଷା ଆଗକୁ ଦେଖେଇ ପାରିବ TFT model.
ଏଇ ଗାଡ଼ି ଭଲ ଲାଗୁଛି, କିନ୍ତୁ ଏଇ ଗାଡ଼ି ତ ନିଆ ହେବନି। ଆଉ ୟାର ପୁରା ପୁଅ ପିଲାଙ୍କ ଭଳିଆ ଚଲେଇବ ଆଉ।
ନା, ଏଇଟା ମୁଁ ଦେଖୁଥିଲି ନା ଫାଷ୍ଟ।
ହଁ।
ସାଇଡ୍ ଗୁଡ଼ା ମାମୁଁ କହିଲେ ସବୁ ଫାଇବର, ସେଥିପାଇଁ ଆଉ ସେଟା ଇଚ୍ଛା ହେଲାନି। ବାକି ସେଇଟା
ଏଇ ମଡ଼େଲଟା ବି ଭଲ ଲାଗୁଛି।
ତମେ ଚଲେଇବ, ତମେ ଦେଖ। ମୁଁ ତ ଆଗରୁ ଚଲାଉଥିଲି, ଏବେ ମୁଁ ପଛରେ ବସିଛି। ତମକୁ ଯୋଉଟା ଠିକ ଲାଗୁଛି ସେଇଟା।
ତାପରେ ଦେଖନ୍ତୁ ତଳେ ତଳେ କି କଲର୍ ଅଛି ଦେଖି ଦିଅନ୍ତୁ। ଏଇଠି ପଛା ତ ପକଉଛି ନା ନାଇଁ?
ମୁଁ ଚାହୁଁଥିଲି ପୁଅ ପିଲାଙ୍କ ଭଳିଆ ଗାଡ଼ି, ହେଲ୍ଦି ଅଛି, ବଡ଼ ଗାଡ଼ିଟା ନେଇଥିଲେ ଠିକ୍ ଦେଖା ହେଇଥାନ୍ତା।
ଗୋଟେ ଅଛି ପାଖରେ ଆଉ ପୁଣି କଣ?
ଏବେ ବୟ ମ୍ୟାନ୍ ଚଲେଇବାଟା କଷ୍ଟ ଆଉ।
ହୁଁ, ବଗମ୍ୟାନଟା ହଟବଏଡ଼ ହେଇଯିବେ। ହଁ, ହେଇଗଲା, ଚାଲ ଯିବା। ଡକୁମେଣ୍ଟଟା ଟିକେ ବୁଝି ଦେଇକିନା ଯିବା। କ'ଣ ବୁଝାବୁଝି ଚାଲିଛି ତା ଡକୁମେଣ୍ଟ କାମ କ'ଣ କେମିତି ଟିକେ ଦେଖିଦେବା। ଦେଖିଦେଇକି ଆଜି ଟିକେ କଥା ହେଇକି ଆମେ ପଳେଇବା, ତାପରେ ଦେଖିବା ଘରେ ଆଉ।
ଦୁଇଟା ଦେଇଛି।
ଗୋଟେ, ହଁ।
Good evening, madam, welcome to our Om Sai Suzuki showroom. ଆପଣ ଆକ୍ସେସ୍ର TFT ଗାଡ଼ିଟା ନେଲେ ଟେଷ୍ଟ ଡ୍ରାଇଭ୍, ଆପଣଙ୍କୁ କେମିତି କ'ଣ ଲାଗିଲା?
ମୁଁ ଗାଡ଼ିଟା ନେଲି, ମୋତେ ବହୁତ ଭଲ ଲାଗୁଛି ଚଲେଇବା ପାଇଁ। ଆର ମାଇଲେଜ୍ ବି ଭଲ ଅଛି ଆଉ ଏହାର ମଡ଼େଲଟା ବି ବହୁତ ସୁନ୍ଦର ଲାଗୁଛି। ଆପଣ କ'ଣ ବହୁତ ସୁନ୍ଦର ସେ ଚଲେଇ ପାରିବେ, କିଛି ବି କେଉଁଥିରେ ବି ପ୍ରୋବ୍ଲେମ୍ ନାହିଁ। ମୁଁ ସେଥିପାଇଁ ହିଁ ନେଲି ଏଇ ଗାଡ଼ିଟା। ଆଉ ଆପଣମାନେ ବି ଜଲ୍ଦି ଆସନ୍ତୁ। ଆପଣମାନଙ୍କୁ ଯଦି ଆ ଫିଚର୍ସ କିଛି ବି ଭଲ ଲାଗୁଛି, ତାହେଲେ ଜଲ୍ଦି ଆସିକି ପରଚେଜ୍ କରନ୍ତୁ। ରିଭ୍ୟୁ ମୁଁ ଦେଲି, ଗାଡ଼ି ମୁଁ ଚଲେଇଲି, ଆପରେ ଗାଡ଼ିଟା ଆସିଲେ ମୁଁ ହିଁ ଚଲେଇବି, ଆଉ ଦିଆଯିବନି।
ଚଲେଇକି ସବୁ ଟେଷ୍ଟ
ସବୁ ଟେଷ୍ଟ କରିବି। ଆଉ ମୁଁ ତ ଏମିତିରେ ଚଲେଇବି, ସେମିତିରେ ଚଲେଇବି, ସେଥିପାଇଁ କହୁଛି ବର୍ଗମ୍ୟାନ୍ ନେବା ପାଇଁ।
ନା, କିଛି ଦରକାର ନାହିଁ, ମୁଁ ଚଲେଇବି।
ଅଲଗା ଅଲଗା ନେଲେ ଚଲେଇବା। ଆଉ ଯିବା।
ଅଛି ବା ଘରେ ପ୍ରୋବ୍ଲେମ୍। କୋଉଠି ପହଞ୍ଚିଲେ? କୋଉଠି?
ତଳକୁ ତଳକୁ ଆମେ
ତଳେ ପୁରା କାଦୁଅ ବାଲୁ ବାଲୁ ନା। ଚାଲ, କ'ଣ ଟିକେ ଖାଇବା। ୱାଓ, ଆଜି ଝାଲ ମଟର ମୋ ଫେଭରାଇଟ୍ ଜିନିଷ।
କୋଉଠିକି ଯିବା?
କ'ଣ ଖାଇବୁ? ପାମ୍ପଡ଼ି ଚାଟ୍ ନା ଚାଉମିନ ନା ମୋମୋଜ ନା ରୋଲ୍?
ଗୋଲଗପ୍ପେ।
ଗୁପଚୁପ୍ ଦାନଗଦିରେ ଖାଇଥାନ୍ତୁ, ବଢ଼ିଆ ଲାଗୁଥିଲା। ହଁ, ଚାଲ।
ନା, ଏଇଠି ବି ସୁନ୍ଦର।
ହଉ, ଆସ। କ'ଣ ଅର୍ଡ଼ର ଦେଲୁ?
ପୁରା ମୁହଁର ହାଲତ ଚେଞ୍ଜ ହେଇଗଲାଣି।
ବର୍ଷା ହେଉଛି, ମେକଅପ୍ ଧୋଇ
ଦେଲି ମେକଅପ୍ ଛାଡ଼।
କ'ଣ? ଦହି ଗୁପଚୁପ୍।
ଗୋଟେ ଖାଇବି, ତାପରେ ଭାବିବି ଆଉ କ'ଣ ଖାଇବି, ଦେଖିବି।
ମୁଁ ଭାବୁଛି ପାଓ ଭାଜି ଖାଇବି ନା ମଞ୍ଚୁରିଆନ୍ ଖାଇବି ନା ମୋମୋ ଖାଇବି ନା ଜାଣିପାରୁନି।
ଛାଡ଼, ମୁଁ ଯାହା ଖାଇବି ସେୟା ଖାଇବ, ଫାଇନାଲ।
ଯୋଉଟା ଦେବୁ ହେଲେ ଟେଷ୍ଟ ଲାଗିବା ଦରକାର।
ହଁ, ଆଉ କ'ଣ ମୁଁ ବିନା
ମଞ୍ଚୁରିଆନଟା ଏଇଠି ମୁଁ ଯେତେବେଳେ ବି ଖାଏ ମୋତେ ଭଲ ଲାଗେ ନା, ଭଲ ବନାନ୍ତି ନା। ବାକି ତାକୁ ଛାଡ଼ିଦେଲେ ଆଉ ସବୁ
କେବଳ ରେଷ୍ଟୁରାଣ୍ଟର ସେଇ ଯେଉଁ ସେଠି ସେଇଠି ମସ୍ତ।
ଆଉ ପୂଜା ଦିଦି ଗଲେ ଖାଇବା ଆଣିକି ଆସିଲେ, ଏବେ ଖାଇବା ଟେଷ୍ଟ କରିବା। ୱାଓ, ଦେଖିଲା ବେଳକୁ ପୁରା ଟେଷ୍ଟି ଦେଖାଉଛି। ୱାଓ।
ଖାଇଦିଅ, ଖାଇଦିଅ ଶୀଘ୍ର। ପାଣିଟା କିନ୍ତୁ ପୁରା ଟେଷ୍ଟି।
ପୁରା ମିଠା ଲାଗୁଛି।
ସେଇଥିପାଇଁ ତ ଖଟା ଅଛି।
ମିଠା ଗୁଡ଼ାକ।
ଏମିତି ଚନ୍ଦନ ଟିପା ଏଯାଏ ଯାଇନି, ମୁଁ ଲଗେଇଥିଲି ଯେ।
ନରମ ହେଲେ ଭଲ ଲାଗିବନି, ଜଲ୍ଦି ଜଲ୍ଦି ଖାଅ।
ଖଟା ପାଣିଟା ପୁରା ଟେଷ୍ଟି। ସେଟା ମିଠା, ଏଟା ଖଟା। ବାଲା ନବା ନା
କ'ଣ ଖାଇବା? ତୁ ତ ଜାଣିଛୁ ମୁଁ କଞ୍ଚା ବାଲା ମୋର।
ଆଗେ।
କଞ୍ଚା ପକେଇକିନା ଦେଇଦେବେ ଗୋଟେ।
ଗୋଟେ ସୋଲାଟା ଅଧିକ ସରି ମୁଗ ନାହିଁ।
ଆଉ ତାହେଲେ ଥାଉ, ସେଇଟା ଅଧିକା ପକା।
ସେଇଟା ତାହେଲେ କମ୍ ପକା।
ଆଉ ଥାଉ।
ଓହୋ, ଖାଇଲୁଣୁ? ମୁଁ ସେଇଟା କହିଲି, ମୁଁ କହିଲି ଏଇଟା ମୋର ଫେଭରେଟ୍ ଜିନିଷ, ଆଗେ ମୋତେ ଖୁଆଇବା କଥା। ର, ମୁଁ କ୍ୟାମେରା ଅନ୍ କରିଦେଇ, ଆମ ଆଇଫୋନ୍ ନା, ମୁଁ ବୁଲେଇଦେମି।
ପୁରା ହେଲ୍ଦି ଖାଇବା, ବହୁତ ଟେଷ୍ଟି କରୁଛନ୍ତି। ଆପଣମାନେ ବି ଆସିକି ଖାଆନ୍ତୁ।
ତମକୁ ବେଶୀ ଟେଷ୍ଟି ଲାଗେ। ଗୋପାଳ, 20 ଟଙ୍କାରେ ଗୋପାଳ, ମସ୍ତ ଲାଗୁନି? ତୁ ଉଡ଼େଇ ଦେ।
ସେଠି ଫୋନ୍ ପେ କରିଦେଇକି ପଳେଇ ଆସିଲେ। ଏବେ ଗାଡ଼ିରେ ଟିକେ ବସିକି ଖାଇବା, ଖାଇକି କଥା ହେବା, କଥା ହେଇକି ଯିବା।
ହୁଁ, ନା ଚାଲ, ଡେରି ହେଲାଣି, 7:30 ହେଲାଣି।
ହଉ।
ନା, ଫାଇନାଲି ଆସିକି 8ଟାରେ ପହଞ୍ଚିଗଲୁ ପାର୍ଲରରେ। ଭଗବାନଙ୍କ ଦୟାରୁ ମୁଁ ବାବାଙ୍କ ଦର୍ଶନ କରିକି ଯାଇଥିଲୁ ବୋଲି ମୋତେ ସେଇଟା ଫିଲ୍ ହେଉଛି। ମାନେ ସେମିତି ନୁହଁ କି ଆମେ ଦର୍ଶନ କଲୁ ବୋଲି ଆଜି କାମଟା ହେଲା, କିନ୍ତୁ ମୋତେ ଲାଗୁଛି କି ମୁଁ ଦର୍ଶନ କରିକି ଯାଇଥିଲି ବୋଲି ମୋ ସବୁ କାମ ସୁରୁଖୁରୁରେ ହେଲା। ଗଲାବେଳକୁ ବର୍ଷା ହେଉଥିଲା, ଆସିଲା ବେଳକୁ ଭଲରେ ଭଲରେ ଆସିଲୁ, ଖାଇ ପିଇକି ଆସିଲୁ, ଭିଡ଼ିଓ ବି ବନେଇଲୁ। ଆଉ ଘରକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ପୂଜା ମାନେ ମୋମୋଜ ଖାଇଥାନ୍ତା, ଚୋରଦାରେ ଦୋକାନ ବନ୍ଦ ଥିଲା।
ଗଲା ବେଳକୁ ଖାଇବ।
ଏବେ ଗଲା ବେଳକୁ ପୂଜା ଖାଇବ। ତାପରେ ବାପାଙ୍କ ସହିତ ଯାଇ କଥା ହବୁ। ଯୋଉ ଗାଡ଼ି ଦେଖିକି ଆସିଲୁ, ଘରକୁ ଗଲେ ବାପା ବୋଉଙ୍କ ସହିତ କଥା ହବୁ କି କୋଉ ଗାଡ଼ି ଆଣିବା, କ'ଣ କରିବା, କ'ଣ ନାହିଁ, ଡିସ୍କସନ୍ ଟିକେ ହବ। ଯେତେ ଯାହା ହେଲେ ବି ମାନେ କିଏ ଭାବୁଥିବେ କି ଗୋଟେ ସ୍କୁଟି ଆଣିବି ଏତେ ସବୁ, କିନ୍ତୁ ଯୋଉ ଜିନିଷଟା ସମସ୍ତେ ଛୋଟରୁ ବଡ଼ ହୁଅନ୍ତି, ତ ମୁଁ ଏବେ ସ୍କୁଟିଟେ ଆଣିବା ପାଇଁ ଯାଉଛି। ତାପରେ ଆଗକୁ ବହୁତ ସାରା ବଡ଼ ବଡ଼ ଡ୍ରିମ୍ ଅଛି, ବଡ଼ ବଡ଼ ସ୍ୱପ୍ନ ଅଛି।
dream ଅଛି।
ଆଉ ଆପଣମାନଙ୍କୁ ମୁଁ ଏତିକି କହୁଛି କି ଆପଣମାନଙ୍କର ଭଲ ପାଇବା, ମୋ ବାବାଙ୍କର ଆଶୀର୍ବାଦ, ଘର ଲୋକଙ୍କର ଫ୍ୟାମିଲି ସପୋର୍ଟ ବିନା କୌଣସି ଜିନିଷ କେବେ ବି ହେଇପାରିବ ନାହିଁ। ଆଉ ମୁଁ ଆପଣମାନଙ୍କୁ କହିବି, ସବୁ ଝିଅମାନଙ୍କୁ ଫ୍ୟାମିଲି ସପୋର୍ଟ ନିହାତି ଦରକାର।
ପାଇଁ
ଆଉ ତାପରେ ପଛେ ଆଉ ଯୋଉ କଥା।
ଯୋଉଥିପାଇଁ କି ସେମାନେ ଆଗକୁ ଯାଇପାରିବେ, ଆଗରେ ଷ୍ଟ୍ରଙ୍ଗ ହେଇକି ଛିଡା ହେଇପାରିବେ।
ଯେମିତିକି ମାନେ କିଛି ଗୋଟେ ପ୍ରୋବ୍ଲେମ ହେଲେ ବି ଘର ଲୋକ କହିପାରିବେ ନା ବ୍ୟାକବୋନ୍ କିଛି କିଏ ଜଣେ ଥିବେ।
Backbone ଥିବେ କିଏ?
ଏମିତି ହେଲେ ତ ଆମେ ଯଦି ଜଣଙ୍କ ମାନେ ଘର ଲୋକଙ୍କ ଏଗନେଷ୍ଟରେ ଯାଇକି ଗୋଟେ ଜିନିଷ କରିବା, ମାନେ ଭୁଲ ଟୁଲ ହବ, ମାନେ ତମକୁ କହିବାଟା ସାରା କି ଆମେ ଏଇଥିରେ ପରମିସନ
ଆଉ କାହା ପାଇଁ କଣ ଅଧିକା ହେଇଥାଇପାରେ, କିନ୍ତୁ ଆମ ପାଇଁ ସ୍କୁଟିଟା ବହୁତ ଅଧିକା।
ଆଉ
ଯୋଉଟା କି ଏଇ ଟାଇମରୁ ଆମେ ଷ୍ଟାର୍ଟିଂ କରୁଛୁ ଆମ ଜର୍ଣ୍ଣି ଷ୍ଟ୍ରଗଲ ପିରିୟଡରୁ। ତ ଆପଣମାନେ ବି ମୋ ସହିତ ଟିକେ ସାହସ ଦିଅନ୍ତୁ ଆଉ ଭଲ ଭଲ କମେଣ୍ଟରେ ଟିକେ କୁହନ୍ତୁ।
ଆଉ ତାପରେ ମୁଁ ବି ମୋର ଯୋଉ ସ୍କୁଟିଟା ଆପଣମାନେ ଦେଖିଛନ୍ତି, ଡୁଏଟ୍ ହିରୋ, ସେଇଟା ମାନେ ମୁଁ କୋଭିଡ ଟାଇମରେ ଆଣିଥିଲି ବହୁତ କଷ୍ଟରେ। ଆଉ ମୁଁ ଆଜି ଏତେ ବାଟ ଆସିଛି, ମାନେ କହିଲା ବେଳେ ସେ ସ୍କୁଟିଟା ହଉଛି ମୋର ସବୁ କିଛି, ମାନେ ସେଇଥିପାଇଁ ମୁଁ ଆଜି ଏଇଠିକି ଆସିଛି।
ଯେହେତୁ ସେଟା first ଗାଡି। ଆମେ ଆମର ଫାଷ୍ଟ ଗାଡି ଆସିଛି ହିରୋର।
ଆଉ ବହୁତ କଷ୍ଟରେ ତାକୁ ହଉଛି ମୁଁ କିସ୍ତି ଦେଇକି ସେ ଗାଡି ମୁଁ କରିଛି।
Red colour।
ଭଗବାନ, ମାନେ ସେଟା ଦେଖିବା ଲୋକ ହିଁ ଦେଖିଛି। ଚାଲ, ଗପୁଥିଲେ ତ ଗପୁଥିମୁ, ଆପଣମାନେ ଦେଖୁଥିଲେ ଦେଖୁଥିବେ। ଆମେ ଏବେ ଯାଉଛୁ ଘରକୁ, ଆଉ ପୂଜା ଟିକେ ଖାଇଦବ, ତାପରେ ଘରକୁ ଯାଇକି ଦେଖେଇବୁ ଗାଡି କେମିତି କଣ ଆସିଛି।
ବନ୍ଦ କରିଦବା।
ବୋଉକୁ ଟିକେ ଫଟୋ ଭିଡ଼ିଓ ଦେଖେଇବି ଆଉ ଯିବା ଆଉ।
ଚାଲନ୍ତୁ। ସେଦିନ ତ ଯାଇଥିଲେ, ଦେଖିକି ଆସିଥିଲେ ଗୋଟେ ଗାଡ଼ି, ଆଉ ଆଜି ଗୋଟେ ଦେଖିଲେ। ଦିଟା ଯାକ ଯାହା ଦେଖିଲେ ଭଲ ଲାଗୁଛି ନୂଆ ଗାଡ଼ି ବୋଲି।
ଦିଟା ଯାକ ଭଲ ଲାଗୁଛି, ହଁ।
ତ କ'ଣ ଦେଖିଲ କୁହ, ଆଉ କେମିତିଆ ଗାଡ଼ି, କୋଉଟା କୋଉଟା ଫଟୋ ସବୁ।
ଗୋଟେ ଜିନିଷ ଭଲ ଲାଗିଲା କି ତାର ପଛପଟେ ଯିଏ ବସିବେ ଟିକେ ହାଇଟ୍ ଅଛି। କିନ୍ତୁ ଏଟା ମତେ ସୁଟ୍ କରିବ, ଯୋଉଟା ସୁଜୁକି ଆକ୍ସେସଟା, ସେଟା ମତେ ସୁଟ୍ କରିବ, କାହିଁକିନା ଟିକେ ପତଳା ଅଛି। ଆଉ ମୁଁ ଯୋଉ ଗାଡି ଗୁଡା ଚଲାଉଛି ସେଥିରେ ମୁଁ ଜୋକର ବାଗିଆ ଦେଖାଯାଉଛି, ଯେହେତୁ ମୋ ଶରୀର ପୁରା ପତଳା। ଆଉ ସବୁଆଡକୁ ଦେଖିବାକୁ ଗଲେ ମାଇଲେଜ ଇଏ ସିଏ ସବୁ କିଛି ଦେଖିବାକୁ ଗଲେ Suzuki Access
ଆଉ ଆମେ ଗାଡ଼ି ଆମେ ଯେହେତୁ ଚଲେଇବା, ଆମେ ଆଣିବା, ଇଏ ମାନେ ବସିବେ, ତେଣୁକରି ଯୋଉଟା ଆଣିଲେ ତାଙ୍କର ଭଲ।
ଆମେ ବସି ମୁଁ ଟିକେ ଖୁସି ହମୁ ଆଉ।
ଆମେ ଗାଡ଼ି ଆଜି ଦେଖିବା ପାଇଁ ଯାଇଥିଲୁ, ସୁଜୁକି ଆକ୍ସେସ୍। ଆଉ ବାପାଙ୍କୁ ଏବେ ଟିକେ ଫଟୋ ଦେଖେଇ ଦେଉଛୁ। ବାପା ଯେହେତୁ ପ୍ଲାଣ୍ଟ ପଳେଇଥିଲେ, ଏବେ ଦେଖେଇ ଦେଉଛୁ। ବାପା ଟିକେ ଦେଖନ୍ତୁ କୋଉଟା କ'ଣ ଭଲ ଲାଗିବ। ଯେହେତୁ ବାପା ମାଙ୍କ ପରମିସନ୍ ନେଇକି ଜିନିଷଟା କରିବା ଦରକାର। ଆମେ ଦେଖ ଦେଖ ବାପା, କୋଉ ଗାଡ଼ିଟା ଭଲ ଲାଗୁଛି କହ। ଏଇଟା ପୂଜା, ଏଇଟା ଫଟୋ ଉଠେଇଛି, ଏଇଟା ମୁଁ, ଏଇଟା ହ୍ୱାଇଟ୍ କଲର୍ଟା, ଏଇଟା ଟପ୍ ମଡେଲ। ଏଇଟା ହେଉଛି ଯୋଉଠି ଯୋଉ କଣ୍ଟାଟା ଆସୁନି ନା, ଗାଡ଼ି ଚଲେଇଲା ବେଳକୁ କେତେ ମାଇଲେଜ ଦେଖୁଛି, ଏଟା ହଉଛି ବ୍ଲୁଟୁଥ ବାଲା। ଏଟା ଯୋଉ ଇଏ ଥିବ ହେଲା, ସେଟା ଆସୁଛି 1,24,000। ଆଉ ଯୋଉଟା କଣ୍ଟା ବାଲା ଆସୁଛି ନୂଆ ମଡେଲ, ସେଟା ଆସୁଛି 1,12,000। ଗଲା ଏଇଟା।
କୋଉଟା ଚଏସ୍ ହଉଛି?
ଚଏସ୍ ହେଇଛି ଆମର ଯୋଉଟା 1,24,000 ଯୋଉଟା।
ଆମେ ଦିଟା ଦେଖିଛୁ।
ଏଇଟା 1,24,000?
ନା, ଏଇଟାର ଟପ୍ ମଡେଲ ଏଇଟା। ମୋ ନାଁରେ ଆସିବ ତ, ମୋ ନାଁରେ ଆସିଲେ ମୋର ଚାରିଟା କଲର୍ ହଉଛି, ଯୋଉ କଲର୍ ଚାରିଟା ଭିତରୁ ଗୋଟେ କଲର୍ ଆସିବ ଆଉ।
ଦେଖ, ଚାରିଟା କଲର, ଯୋଉଟା ଭଲ କଲର ସେଇଟା ଆଣିବ।
ଆଉ ଆମେ ଆଜି ଦେଖିଦେଇକି ଆସିଛୁ। ଆମେ ସିନା ପଳେଇଲୁ ଦେଖିବା ପାଇଁ, ଆମେ ଆମର ଦି ଜଣ ପଳେଇଲୁ, କିନ୍ତୁ ଆଣିବା ଦିନ ତମେ ନିହାତି ରହିବା ଦରକାର। ଯେହେତୁ ଗାଡ଼ିଟା ଆସିବ କି ନାହିଁ, ଗାଡ଼ିଟା ଆସିବ କି ନାହିଁ, ତମେ ଗାଡ଼ିଟା ଚଢ ଚଢିକି ଆଣିକି ଆସିବ, ଆମେ ତମ ବାଇକ୍ ଚଢିକି
ଆଉ ବାପାଙ୍କର ଛୁଟି ଦେଖିକିନା ଗୋଟେ ଦେଖିକି ଆଣିବା ଆଉ। ନା ନା ନା, ଫାଷ୍ଟ ସ୍କୁଟି ଯେତେବେଳେ ଆସିଥିଲା ତମେ ଡାଇରେକ୍ଟ ଆଣିକି ଆସିଥିଲ, ଆମେ ଘରେ ଦେଖିଲେ ନା କି?
ଆମେ ସରପ୍ରାଇଜ ଆମେ ଦେଖିଥିଲୁ, ତମେ ସରପ୍ରାଇଜ ଦେଇଥିଲ। ଆଉ ଏଥରକ ଗାଡି ଆସିଲେ ଆମେ ନା ନା, ଆମେ କଣ ଯିବୁ ମ?
ତମେ ଯାଇକି ଘିତି ଆସିବ।
ଆମେ ଯିବୁ, ତମେ ବି ଯିବ ଆଉ।
ତମେ ଯିବ, ଆମକୁ ଖୁସି ଲାଗିବ। ଆମେ ଆଣିବୁ, ତମକୁ ଖୁସି ଲାଗିବ। ସେଟା କହିଲେ ହବ? ଠିକ ନା ଭୁଲ?
ହୁଁ, ତମେ ଟିକେ ବୋଉକୁ ବସେଇକି ଆଣିବ।
ନା, ବୋଉକୁ ନେଇକି ଗଲେ ବୋଉକୁ ଗାଡି ଚଲେଇ ପାରିବ?
ବୋଉକୁ ବସେଇକି ଆଣିବ।
ଛୁଟି ରବିବାର ଆଉ
ତାରେ ଚଏସ୍ ହବ ଇଏ କଲର।
ନା, ରବିବାର ବା ମୋର ହଉନାହିଁ। ରବିବାର ଦିନ ପାର୍ଲର ଭିଡ ରହିବ।
ବାଇଗଣୀ କଲର।
ମୁଁ ଛୁଟି
ରବିବାର ଯଦି ନ ହବ, ତମ ଯୋଉଦିନ ଟାଇମ ହେବ ନେଇ ଆସିବ।
ଯିବା ଆଉ।
ତ ବାପା ତାଙ୍କ ଏଇବା କହିଲେଣି ଯିବେ ଆଉ ଯିବେ।
ଯିବ ନା? ଆଉ ବୁଧବାର ଦିନ ତାହେଲେ।
ବୁଧବାର ପରଦିନ।
ଯେହେତୁ ଆମେ ଆଜି ଦେଖିକି ଆସିଛୁ।
ପରଦିନ ବୁଧବାର କଣ ହବ? ପ୍ଲାଣ୍ଟ ଗାଡି ଫାଡି ବା କିଛି ଚାଲୁନି। ତମ କାଲି ପରଦିନ ବୁଝିପାରୁନା କି ପ୍ଲାଣ୍ଟ ଇଏ ରାସ୍ତାରେ ଗୋଟେ ଗାଡି ଚାଲିବନି, ଯିବ କୁଆଡେ ସୋରୁମକୁ ଆଣିବ ଗାଡି?
ବୁଧବାର କଣ କି?
2 ଦିନ ପାଇଁ ଷ୍ଟ୍ରାଇକ୍ କରୁଛନ୍ତି।
କାଲି ବି ବନ୍ଦ ଅଛି।
ଦେଖିବ ନା କାଲି ଦିନମାନ ଭିତରେ
ଆଉ ତାହେଲେ ଆମର
ଆଉ ତାହେଲେ ଆମେ ଶୁକ୍ରବାର ଦିନ ଆଣିବା।
ଆର ନା, ଆର ବୁଧବାର ଆଣ।
ନା, ଏତେ ଦିନ ହବନି।
ବୁକିଂ କରିଦେଲେ ସେମାନେ ରଖିବେନି ନା।
ତମେ ନେଇ ଆସିଲେ ନେଇ ଆସିବ ତ ବାପାଙ୍କର।
ଆମେ ଶୁକ୍ରବାର ଦିନ ନହେଲେ ଯିବା, ନହେଲେ ଦେଖିବା ଆଉ କୋଉଦିନ ଗୋଟେ। ଆଉ ତ ଠିକ ହେଇନି, କଥାବାର୍ତ୍ତା ହେଇଯାଅ, ଦେଖିବା ଆଉ।